ଶେଷ ଦର୍ଶନ ପାଇଁ ଯାତ୍ରା ହେଲା ଶେଷ ଯାତ୍ରା। କୋରାପୁଟ ବୈପାରିଗୁଡ଼ା ମନ୍ତ୍ରୀଆମ୍ବ ଘାଟିରେ ବସ୍ ଦୁର୍ଘଟଣା। ଜୟପୁରର ଏକ ଘରୋଇ ସ୍କୁଲ ବସ୍ ସ୍କୁଲ କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପତ୍ନୀ ନୀଳିମା ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଏହା ସହିତ 8 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲ ପିଅନଙ୍କର ମୃତ୍ୟୁ ପରେ ଶେଷ ଦର୍ଶନ କରିବା ପାଇଁ ବସ୍ରେ ଯାଉଥିଲେ ସ୍କୁଲ କର୍ମଚାରୀ ଆଉ ପ୍ରଧାନ ଶିକ୍ଷକଙ୍କ ପତ୍ନୀ। ଘାଟିରେ ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଏ ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, କେମିତି ହେଇଛି ଦୁର୍ଘଟଣା ଆଉ ଆହତମାନଙ୍କ ଅବସ୍ଥା କେମିତି? ଜଣଙ୍କର ମୃତ୍ୟୁ, ଅନ୍ୟମାନେ ଦେଖିବା ପାଇଁ ଯାଉଛନ୍ତି, ବସ୍ ଦୁର୍ଘଟଣା ହେଇ ଅନ୍ୟ ଲୋକଙ୍କର ବି ଜୀବନ ଚାଲିଯାଉଛି।
ଦେଖନ୍ତୁ ସଂଗ୍ରାମ, ଆଜି 8:30 ବେଳେ ସକାଳୁ ଜୟପୁର ସ୍କୁଲର ବସ୍ ଗୋଟେ ଖଇରପୁଟ ଅଭିମୁଖେ ବାହାରିଥିଲା। ସ୍କୁଲ ପିଅନ ଗତକାଲି ବିଶାଖାପାଟଣା ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଦେହାନ୍ତ ହେବା ପରେ ତାଙ୍କ ଶେଷ ଦର୍ଶନ ପାଇଁ ସ୍କୁଲ ଏମାନୁଏଲ ସ୍କୁଲର କର୍ମଚାରୀମାନେ ସବୁ ବାହାରିଥିଲେ। ଯାଇକି ମତ୍ରିଆମ ଘାଟି ଯୋଉଟା ଅଛି, 326 ନମ୍ବର ଜାତୀୟ ରାଜପଥ ଯୋଉଟା ରାଞ୍ଚି ବିଜୟବାଡ଼ାକୁ ଟଚ୍ କରୁଛି, ସେଠି ବ୍ରେକ୍ ଫେଲ୍ ହେବାରୁ ବସ୍ଟି ପୁରା ସ୍କୁଲ ବସ୍ଟି ଓଲଟି ପଡ଼ିଥିଲା। ସେଥିରେ 23 ଜଣ କର୍ମଚାରୀ ଥିଲେ, ସ୍କୁଲ କର୍ମଚାରୀ। ତାହିଁରୁ 8 ଜଣଙ୍କ ସିଭିୟର ଆଘାତ ଗାଡ଼ି ଲାଗିଛି। ତାହିଁ ଭିତରୁ ଜଣେ ପ୍ରିନ୍ସିପାଲଙ୍କର ପତ୍ନୀ ଯିଏ ହେଉଛନ୍ତି ନୀଳିମା ପଣ୍ଡା, ସେ ମୃତ୍ୟୁବରଣ କରିଛନ୍ତି, ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି।
ତ କେତେ ଶୋକାକୁଳ ପରିବେଶ ଏବଂ ଆହତମାନଙ୍କ ଚିକିତ୍ସା କେମିତି ଚାଲିଛି, କେତେ ଗୁରୁତର ଅଛି ସେମାନଙ୍କ ଅବସ୍ଥା?
ଚିକିତ୍ସା ଯୋଉ 8 ଜଣଙ୍କ ଭିତରୁ 3 ଜଣ ଗୁରୁତର ଥିଲେ, ସେ 3 ଜଣଙ୍କୁ ଏବେ ବର୍ତ୍ତମାନ ଲମତାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ତାପରେ ଏବେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି, ମେଟ୍ରିକ ପରୀକ୍ଷା, ତାପରେ ତାଙ୍କର ଷ୍ଟୁଡେଣ୍ଟ ମାନେ, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ଅଭିଭାବକ ମାନେ, ସେମାନଙ୍କର ଛୁଆ ଛୁଟୁଛି ସବୁ ବୈପାରିଗଡ଼ା ମେଡିକାଲରେ। ସେମାନଙ୍କର ମାନେ ପୋଷ୍ଟମର୍ଟମ ହେବା ପର୍ଯ୍ୟନ୍ତ ପୂର୍ବରୁ ଅଭିଭାବକ ମାନଙ୍କର ସବୁ ଗହଳି, ପୁରା ବେଶ ଗହଳି ହେଇକି ରହିଛି।
ଅମରେନ୍ଦ୍ର, ଯୋଉ ସ୍କୁଲ ପିଅନଙ୍କର ମୃତ୍ୟୁ ପାଇଁ ସମସ୍ତେ ଯାଉଥିଲେ ଦେଖିବା ପାଇଁ, ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଥିଲା ନା ଅସ୍ୱାଭାବିକ କିଛି?
ନା, ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଅସୁସ୍ଥ ସେ ବିଶାଖାପାଟଣା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ସେମାନେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିଲା ପରେ ତାଙ୍କୁ ଗତକାଲି ରାତି ହିଁ ଖଇରପୁଟ ପାଖର ଯୋଉ ମାଲକାନଗିରି ପାଖ ଖଇରପୁଟ ବ୍ଲକର କନ୍ଧପୁଡ଼ାରେ ତାଙ୍କ ମରଶରୀର ଯାଇଥିଲା କାଲି ରାତି। ଆଜି ତାଙ୍କର ଶେଷ ଦର୍ଶନ ପାଇଁ ସ୍କୁଲର ସବୁ କର୍ମଚାରୀ ମାନେ ପ୍ରିନ୍ସିପାଲଙ୍କ ସହିତ ସବୁ ଯାଉଥିଲେ। ସେଠି ପ୍ରିନ୍ସିପାଲଙ୍କ ପତ୍ନୀ ବି ମଧ୍ୟ ଥିଲେ। ଯୋଉ 8 ଜଣ ଗୁରୁତର ଆହତ ହେଇଥିଲେ, ସେମାନଙ୍କ ମଧ୍ୟରୁ ସଙ୍କଟାପନ୍ନ 3 ଜଣଙ୍କ ଥିବା ସେମାନଙ୍କୁ ଲମତାପୁଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ସମସ୍ତ ସୂଚନା ପାଇଁ।